ସାକେରୀ ଗ୍ରାମରେ ମା କାଳିଆ ଷଣ୍ଢ ଙ୍କ ଯାତ୍ରା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମରେ ମା କାଳିଆ ଷଣ୍ଢଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାର ପରମ୍ପରା ଅନୁଯାୟୀ ମା କାଳିଆ ଷଣ୍ଢ ଠାକୁରାଣୀଙ୍କ ପାଖରେ ପୂଜକ ସୀତାରାମ ଦିହୁଡ଼ି, ଶାସଙ୍ଗ ଦିହୁଡ଼ି, ରଶ୍ମିରଞ୍ଜନ ଦିହୁଡ଼ି, ସନ୍ନ୍ୟାସୀ ଦିହୁଡ଼ି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ମଧ୍ୟରାତ୍ର ସମୟରେ ମାଙ୍କର ହୁକୁମ ମିଳିବା ପରେ ଶ୍ରୀ ଦିହୁଡ଼ି ଉକ୍ତ ଦୁଇ ଗୋଟି ଢାଳକୁ ନେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ପାଖରେ ଥିବା ଶୁଳିଆ ଜଙ୍ଗଲକୁ ପାଟ ପଟୁଆର ମାଧ୍ୟମରେ କାଠିଆମାନଙ୍କୁ ନେଇ ଜଙ୍ଗଲ ଭିତରେ ପ୍ରବେଶ କରିଥାନ୍ତି। ଜଙ୍ଗଲ ମଧ୍ୟରେ ଥିବା ଦିଅକୁଣ୍ଡ ଠାକୁରାଣୀଙ୍କଠାରେ ପୂଜା ଅର୍ଚ୍ଚନା କରି ଦୁଇ ଗୋଟି କାଠିକୁ ସାଜସଜା କରି ମାଙ୍କ ଆଜ୍ଞାମାଳକୁ ଉକ୍ତ ଦୁଇ କାଠିରେ ସ୍ଥାପନ କଲେ। ଏହାପରେ ଉକ୍ତ କାଠି ଦୁଇ ଗୋଟିକୁ କାଠିଆମାନେ କାନ୍ଧରେ ଧାରଣ କରି ସାକେରୀ ଗ୍ରାମ ଅଭିମୁଖେ ବାହାରିଲେ। ଗାଁ ମୁଣ୍ଡରେ ପହଞ୍ଚିଲା ପରେ ସାକେରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା 10 ଗୋଟି ଗ୍ରାମର ଭକ୍ତମାନେ ମାଙ୍କୁ ସ୍ୱାଗତ କରି ବିଭିନ୍ନ ପ୍ରକାରର ବାଦ୍ୟ, ବାଣ, ପଟୁଆରରେ ସାକେରୀ ଗ୍ରାମରେ ଥିବା ସମସ୍ତ ସାହିକୁ ଭ୍ରମଣ କଲେ। ଶେଷରେ ଶତାଧିକ ଭକ୍ତଙ୍କ ସାକେରୀ ଗ୍ରାମରେ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ବହୁତ ଭକ୍ତଙ୍କର ମାନସିକ ଥିବାରୁ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ମାଙ୍କର ଆଶୀର୍ବାଦ କୃପା ଲାଭ କରିଥିଲେ। ପରିଶେଷରେ ଏହି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସାକେରୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଓ 10 ଗୋଟି ଗ୍ରାମର ଜନସାଧାରଣମାନେ ସହଯୋଗର ହାତ ବଢ଼ାଇ ଏହି ଯାତ୍ରାକୁ ସଫଳ କରିଥିଲେ। ଶେଷରେ ମା କାଳିଆ ଷଣ୍ଢ ସାକେରୀ ଗ୍ରାମର ପ୍ରତ୍ୟେକ ଦ୍ୱାରରେ ଭୋଗ ପ୍ରସାଦ ସେବନ କରି ନିଜର ସ୍ଥାୟୀ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହି ପର୍ବ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।